ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମର ଉଠିବାକୁ ବହୁତ ଲେଟ୍ ହେଇଗଲା, 8:30 ହେଇଗଲା, କାହିଁକିନା କାଲି ରାତିରେ ଶୋଉ ଶୋଉ ବହୁତ ଡେରି ହେଇଗଲା। 8:30 ହେଇଗଲା ଉଠୁ ଉଠୁ। ଏବେ ହେଇଗଲାଣି 9:30। ଆମେ ଏବେ ଯିବୁ ମାଛ ପାଇଁ। ତ ମାଛ ପାଇଁ ନିତୁର ମୋର ଆଉ ଏ ଗୁଡୁଲୁର ଯିବା। ଗୁଡୁଲୁ ଏବେ ରେଡ଼ି ହେଉଛି। ଆଶା ଯିବନି, ଆଶା।
କାମ ଜୀବନରେ କରନି।
କୋଉ ଭୁଲ କରିଛି?
କରିବି, କିନ୍ତୁ ତାକୁ ନେଇକି ମାଛ ମାର୍କେଟ ଯିବି।
ଆମେ ଗଲାବେଳେ ଆମକୁ ଗୁନ୍ଥି ଦଉଛ।
ମୁଁ ଗୁନ୍ଥୁନି, ତମେ ଦେଖେଇକି।
ଆଉ ବମାର ପିସିର ଯେତେବେଳେ ଯାଉଛି, ସେତେବେଳେ ଗୁନ୍ଥି ଦଉଛ।
ସେ ରହିଯିବ, ତା ବଡ ବାପା ପାଖରେ ରହିଯିବ। ତାକୁ ଆଖି ବନ୍ଦ କର, ଆଖି ବନ୍ଦ କର।
ଗରମରେ ବି
ଯୋଉ ଟାଣ ଖରା।
ଆଉ ବଡ଼ ବାପା ପାଖରେ ରହିଯିବ। ହଉ, ଭଲ ହେଇଛି। ଏ ତ କାଖ, ଖାଲି କାଖ ହେବି।
ଏବେ କେତେ ସୁନ୍ଦର ହେଇଗଲା।
ମୁଁ କାଖ ହେବି। ସୁନ୍ଦର କହିଲେ ଦାନ୍ତ ଗୁଡା ସାମ୍ନାରେ ତ ଉଚ୍ଚ ଉଚ୍ଚ ଦାନ୍ତ ଗୁଡା ବାହାର କରିଦଉଛି।
ଜୟନ୍ତୀ ସେଟା ଇଏ ସେମିତି ସୁନ୍ଦର
ଜୟନ୍ତୀ ବି ଡାକିଲେ ଜୟନ୍ତୀ ଯେମିତି ଦାନ୍ତ ବାହାର କରିଦଉଛି, ଇଏ ବି ସେମିତି ସାମ୍ନାରେ ଦାନ୍ତ ଦିଟା ବାହାର କରିଦଉଛି।
ଜାଣେ ନା ଜାଣେ ମନ
ସେଟା।
ଆଉ ଆକୁ ଯଦି କହିବ ଇରେ ବାବା।
ତା ସ୍ୱାମୀ ଡାକିବ ଜାନେ ମନ, ସିଏ ସେଇ ଦାନ୍ତ ଦେଖେ ଦେଖେ ଫେମସ ହେଇଗଲା।
ହଁ, ଏବେ ତ ସବୁ ପ୍ରମୋସନ ସବୁ କରୁଛି ଭୁବନେଶ୍ୱର।
ସ୍ୱାମୀ ମତେ ସାବିତ୍ରୀ ଡାକୁଛି, ମୁଁ ତାକୁ ସତ୍ୟବାନ ଡାକୁଛି।
ତମକୁ ସାବିତ୍ରୀ ଡାକୁଛି ତମ ସ୍ୱାମୀ କାଲିଠୁ?
ହଁ, ମତେ ସାବିତ୍ରୀ ଡାକୁଛି, ମୁଁ ତାକୁ ସତ୍ୟବାନ ଡାକୁଛି। ସିଏ ମତେ ସାବିତ୍ରୀ ଡାକି ମୁଁ
ସେ ଡାକିବ ସାବିତ୍ରୀ ତମକୁ।
ଆମେ ବି ଫେମସ ହବାର ଅଛି।
ହସ ଟିକେ, ହସ ଟିକେ।
ର।
ହସ ସୁନ୍ଦରୀ।
ବସିବି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ।
ଟିକେ ପ୍ରଶଂସା କରିଦେଲେ ଭାରି ଖୁସି।
ଆସେ।
ତାକୁ ନେଇଯା। ଆମେ ତାକୁ ନବାନି।
ଆସେ, ପେଚା ଦେଖିବା।
ଜୋର ଖରା, କେତେ ଜୋର ଖରା ଦେଖ, କେତେ ଦେଖ। ଏଇଠି ବାଇ ବାଇ, ବାଇ ବାଇ। ଯାଆନ୍ତୁ, ଆପଣ ଯାଇପାରନ୍ତି।
ଏ ଏଠି ନେଇଯାଅ ଦେଇ ଦେଇ।
ଆମେ ଏବେ ଯିବୁ ମାଛ ଆଣିବାକୁ।
ଗୋଟେ ବାଲା।
ଗୋଟେ ଭାତ ବସେଇ ଦେଇଛି, ଆଳୁ ସିଝା ବସେଇ ଦେଇଛି। ଆଜି ଆମେ ଭାତ ଆଳୁ ସିଝା ଖାଇବା, କିନ୍ତୁ ଖରାବେଳ ପାଇଁ ମାଛ ଆଣିବାକୁ ପଡ଼ିବ। ତ ଭାତ ହଉ, ଏପଟେ ଯାଇକି ଆମେ ମାଛ ନେଇ ଆସୁ। ନିତୁର ମୋର ଯିବା। ଆଉ ଏ ଚାଲ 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 ଚାଲ, ଡେରି କଲ। ଖରା ଜୋର, ଖରା ଦେଖିଲାକୁ ଭୟ ଲାଗୁଛି, ଜୋର ଖରା। ଚାଲ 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 ଚାଲ।
ପହଞ୍ଚ ଆସୁନ।
ଚିଙ୍ଗୁଡ଼ି ଚାରି ପ୍ରକାର ଅଛି। ଟଙ୍କା ଗୋଟେ ଛୋଟ ସାଇଜ୍, 350 ଟଙ୍କା।
ଭାଇ, ଛଡ଼େଇ ଦିଅ।
ମାଛ ନେଇନେଲି। ମାଛ ନେଇକିରି ଏବେ ଯାଉଛି ଘରକୁ। ଏ ସକାଳ ପାଇଁ, ରାତି ପାଇଁ, 2 ଓଳି ପାଇଁ ମାଛ ନେଇନେଲି, ମାନେ ଖରାବେଳ ପାଇଁ, ରାତି ପାଇଁ। ଆଉ ନିତୁ ପଶିଛି ଦୋକାନରେ, କ'ଣ ଆଣିବା ପାଇଁ ଯାଇଛି, ସେ ପର୍ଯ୍ୟନ୍ତ ଆସିନାହିଁ। କ'ଣ ଆଣିବ ରାସନ ଜିନିଷ କ'ଣ ଗୋଟେ ନାହିଁ। ଆଶା ଫୋନ୍ କରିଥିଲା, ସେଇ ଯୋଗୁଁ ସେ ଯାଇଛି ଆଣିବାକୁ। ମୁଁ ମାଛ ନେଇକିରି ଏଇଠି ଛାଇରେ ଟିକେ ଠିଆ ହେଲେ। ଏଠି ଗୋଟେ ଗଛ ଅଛି, କୃଷ୍ଣଚୂଡ଼ା ଫୁଲ ଗଛ, ଛାଇରେ ଠିଆ ହେଲେ। ନିତୁ ତାର ଯାଇଛି ଦୋକାନକୁ। ଏଠି ରଖିଲି ମାଛ। ଏଠି ସଜନା ଶାଗ ଆଣିଛି ଆସୁଆ।
ଆଉ ଦିଟା ଆଣନି।
ଆଉ ଦୁଇଟା ଆଣିବା, ହେଇଯିବ। ଆମେ ତିନି ଜଣଙ୍କର ଏବେ ଖାଇବା ନା।
ତଳେ ରଖୁନି, ପିତା ହେଇଯିବ।
ସତରେ? ତ ଆମେ ବାଛିବା କେମିତି?
କୁଲାରେ ରଖିକି ବାଛିବ।
ଓହୋ, ହେଇଯିବ, ଆମ ତିନି ଜଣଙ୍କର ହେଇଯିବନି ଆଳୁ ଫାଳୁ ପକେଇକି?
ହଁ, ହେଇଯିବ।
ଏବେ ଖାଇବା।
ହେଇଯିବ।
ଫୁଲ ଆଣିଛି ନିତୁ। ଆଶା ଏବେ ଠାକୁର ପୂଜା କରିବ। ଭାତ ହେଇଗଲାଣି ଆମର, ଆଳୁ ସିଝା ଭାତ। ଏବେ ସଜନାଟା ବାଛି ଦେ, ମୁଁ ସଜନାଟା ବାଛି ଦେଉଛି, ତାହେଲେ ଭାଜି ଦିଅ। ମୁଁ ଏବେ ସଜନାଟା ବାଛି ଦେଉଛି, ସାଙ୍ଗେ ସାଙ୍ଗେ ଭଜା ହେବ, ସାଙ୍ଗେ ସାଙ୍ଗେ ଖିଆ ହେବ। ଉଫ୍, ଭାରି ଗରମ। ଏଇ ସଜନା ଗୁଡ଼ାକ ଆମ ଘର ପାଖର, ଏ ପୂର୍ଣ୍ଣିମାଙ୍କ ଘର। ଆଉ ପୂର୍ଣ୍ଣିମାଙ୍କ ଘରୁ ପୁରା ବଢ଼ିଆ ବାହାରିଛି ବାହାରକୁ ତ ଏକେଟା ଭାଙ୍ଗିକି ନେଇ ଆସେ, ତାଙ୍କର ଖାଆନ୍ତିନି। ଆଉ ଦୁଇଟା ଆଣିଲେ ହୁଅନ୍ତା। ମୁଁ ଗୋଟେ ହାତରେ ମାଛ, ଆଉ ଗୋଟେ ହାତରେ ସଜନା ଶାଗ। ତ ମୁଁ ଏବେ ସଜନା ଶାଗଟା ବାଛି ଦେଉଛି। ବହୁତ ଗରମ। ଆମର ଆଳୁ ସିଝା ହେଇଗଲା, ଏଠି ସଜନା ଶାଗ ଭଜା ହେଇଗଲା। ଏଠି ଆଳୁ ସିଝା ପାଇଁ ଲଙ୍କା ଭାଜି ଦେଇଛି। ଏବେ ଆଳୁ ଚକଟାଟା ମୁଁ କରିବି। ଏପଟେ ଆମର
ସେମିତି
ଦୁଇ ଜଣ ଖାଇ ବସିଛି, ଦୁଷ୍ଟ ଦୁଇ ଜଣ କମ୍ପିଟିସନ୍ କରି ଖାଉଛି ଦୁଇ ଜଣ।
ଭାତ ଗୋଳେଇ ଦଉଥ।
ହଁ।
ଗୋଳା ନେ, ଗୋଳା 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 ଗୋଳା।
ଫାଷ୍ଟ ଦେଖେଇଦେଲ ଭୁଲ ଯେ ନା, ସେଥିପାଇଁ ହଉଛି ନା। କାଲି ପୁରା ଗୋଳେଇ ସବୁ ଦେଇନି। ଖାଉ ଖାଉ, ସବୁ ଖାଇକି ଉଠିବା।
ଦୁଇ ଭଉଣୀକୁ ଆଶା ଖୁଆଇକିରି ତାପରେ ଆମ ଆଳୁ ଚକଟା କରୁ କରୁ ଦୁଇ ଭଉଣୀର ଖିଆ ହେଇଯିବ, ତାପରେ ଆମେ ଖାଇବୁ। ଆଉ ନିତ୍ୟ ଏପଟେ ଭାତ ବାଢ଼ୁଛି ଆମ ପାଇଁ, ଆମେ ଖାଇବୁ। ହଁ, ଖାଇବ, ଖାଇବନି କାହିଁକି? ସେ ତାର ଖାସି ବି ଗାଧେଇ ସାରିଛି, ଖାଇବ। ଏମିତି ଭାଉଜ ନ ମିଳୁ କାହାକୁ, ହେଲା ଖାଇଛି।
ଜଗତେ ନାହିଁ।
ସେଇ ଏମିତି ଭାବୁଛି ଅଗଦିନ ଖାଇଛି, ମୋ ଦେହଟା ଥରୁଛି। ମୁଁ କହିଲି ଟିକେ ମୁଁ ବସେ। କହୁଛି ଆମେ ତ ବସିନୁ। ଆରେ ତମେ ବୋହୁ, ତମକୁ କଷ୍ଟ ହେଲେ ବି ତମେ କରିବ। ତମେ କଷ୍ଟ ହେଲେ ବି କରିବ। କାହିଁକି ନା ତମ ଶାଶୁ ଶ୍ୱଶୁର ଖାଇବେ, ତମ ସ୍ୱାମୀ ଖାଇବେ, ତମ ଛୁଆ ଖାଇବେ। ହଁ, ମୋର ବି ମା ବାପା ହେଲେ ବି ଏଇ ଘରଟା ତମର, ଏ ସଂସାରଟା ତମ ସଂସାର। ମୁଁ ଏବେ ନ କରିକି ଶୋଇକି ରହିଲେ ବି ମତେ ତମେ ଡାକି ଖାଇବାକୁ ଦବାକୁ ବାଧ୍ୟ। ଆଉ ତମେ ଯଦି ରୋଷେଇ ନ କରିବ, ସେମିତି ଉପାସ ରହିବ, ସ୍ୱାମୀ ପକେଟରୁ ପଇସା ନେଇକି ହୋଟେଲରେ ଖାଇବ। ଫେର ଗୋଟେ ଜମିଲା କାଇଁ ଆଣିଲ? ଆରେ ବାବାରେ, ତିନି ଚାରି ପ୍ରକାର ଚୁଙ୍ଗୁଡ଼ି ଦେଇକିରି, ଲାଉ ଦେଇକିରି, ଫେର ଚୁଙ୍ଗୁଡ଼ି ଦେଇକି, ଛଚିନ୍ଦ୍ରା ଦେଇକିରି, ଫେର ତେଲ, ଫେର ଝୋଳ, କି ଜମିଲା କରିଦେଇଛି। ନାଇଁ, ମୁଁ ଏତେ କାଉଳମାଳ ହୁଏ ନାଇଁ। ମୋର ଚୁଙ୍ଗୁଡ଼ି କଟା କେତେବେଳେ ସଇଲା, ଏମାନଙ୍କର କଟାକଟି ଏପର୍ଯ୍ୟନ୍ତ ସରିନି। ଖାଲି ଛଚିନ୍ଦ୍ରା କାଟିବ ଆଉ କ'ଣ କାଟି, ଲାଉ କାଟିଲା, ଲାଉ କାଟିଲା। ସେ ଲାଉ ତରକାରୀ କରି ବି ସାରିଛି, ଆର ଛଚିନ୍ଦ୍ରା କଟା ଏପର୍ଯ୍ୟନ୍ତ ହେଇନାହିଁ। ସେଇଥିରେ ଫେର ଛଚିନ୍ଦ୍ରାର ଚୋପା ଅଧା ଛଡ଼େଇ ଦେଇଛି କିଏ? ନିତୁ। ଫେର ମୁଁ ଚିଙ୍ଗୁଡ଼ି କାଟି ଆସି ମୁଁ ଅଧା ଛଡ଼େଇଛି।
ଏମିତି ନିନ୍ଦା କରନି ପାଟିରେ।
ଏଠି ଏବେ ଆମେ ଫେର ଏବେ ପୋଇ ପତ୍ର ଗୁଡ଼ାକ ଛଡ଼େଇ ଦେବି। ମାନେ କେତେ କାମ କରୁଛି ଦେଖନ୍ତୁ। ଏବେ ପୋଇ ପତ୍ର ଗୁଡ଼ା, ପୋଇ ଡଙ୍କରୁ ପତ୍ର ଛଡ଼େଇବି, ତାପରେ କାଟିବ, ତାପରେ ରୋଷେଇ ହବ। ମାଛ ତେଲ ଦେଇ କରିବି। ଏଟା ଛଚିନ୍ଦ୍ରା ତରକାରୀ ହେଉଛି, କଷା ଚାଲିଛି, ଚିଙ୍ଗୁଡ଼ି ଛଚିନ୍ଦ୍ରା ତରକାରୀ। ଆଉ ଏପଟେ ନିତୁ କରିଦେଇଛି ଲାଉ ଚିଙ୍ଗୁଡ଼ି ତରକାରୀ। ଆଉ ଏଠି ପୋଇ ତରକାରୀ ହେବ, ମାଛ ତେଲ ଦେଇ ପୋଇ ତରକାରୀ ହେବ। ତ ମାଛ ତେଲଟା ମୁଁ ଭଲସେ ଧୋଇକିରି ରଖିଛି। ଏଇଟା ପୋଇ ଡଙ୍କ, ପତ୍ର, ଆଳୁ ଦେଇକିରି ମସଲା ଟିକେ ଦେଇକି ରୋଷେଇ ହେବ। ତ ଏବେ ନିତୁ ଆସି ମସଲାଟା କରିଦେଲେ ମୁଁ ଏ ତରକାରୀଟା ବସେଇଦେବି, ତେଲ ତରକାରୀଟା। ଆଉ ବାବା ମା ଏବେ ବାହାରିଛନ୍ତି, ସୋସାଇଟି ମିଟିଂ ହେବ, ମିଟିଂ ବାହାରିଛନ୍ତି ବାବା ମା। ଖାଇନାହାନ୍ତି ଏପର୍ଯ୍ୟନ୍ତ, ଆସିଲେ ଖାଇବେ କି ସେଠି ଖାଇବା ପିଇବା ହେବ କେଜାଣି। ମା କହୁଛନ୍ତି ମୋର ଚିଙ୍ଗୁଡ଼ି ହେଇଛି, ଛଚିନ୍ଦ୍ରା ଦେଇକି ଚିଙ୍ଗୁଡ଼ି ହେଇଛି ଆଉ ଲାଉ ଦେଇକି ଚିଙ୍ଗୁଡ଼ି ହେଇଛି, ମୁଁ ସେଇଠି ଖାଇବିନି, ମୁଁ ମିଟିଂ ଆଟେଣ୍ଡ କରି ପଳେଇ ଆସିବି ଅଧଘଣ୍ଟା ପରେ। ଆଶା କଲା ଯିବ ଯଦି ଖାଇକି ଆସିବ ନା, ଖାଇବନି କାହିଁକି? ବାବା କହିଲେ ମୁଁ ଖାଇକି ପଳେଇ ଆସିବି। ଚିକେନ୍ ହେଇଛି ସେଠି ନା? ସେଠି ଚିକେନ୍ ହେଇଛି, ଡାଲି ଫାଲି ସବୁ ହେଇଛି, ଆଉ ପାମ୍ପଡ଼ ଫାମ୍ପଡ଼ ଏମିତି, କାକୁଡ଼ି ସାଲାଡ଼ ଫାଲାଡ଼ ଏମିତି ସବୁ ହେଇଛି। ଆଉ କାକୁଡ଼ି ସାଲାଡ଼ ଚାଲ ହବ, ନିଅ ଗାମୁଛା।
କାକୁଡ଼ି ସାଲାଡ଼। ମୁଁ କରୁଛି, ମୁଁ ଦେଖୁଛି।
ସାଲାଡ଼ ତ ଯାହା ହେଲେ ବି ହବ, ଆଉ କ୍ଷୀରି ବି ହେଇଥିବ।
ଡାଲମା ହେଇଛି, ଚିକେନ ହେଇଛି।
ହଁ, ସେଇଠୁ ଖାଇଦେଇ ପଳେଇ ଆସିବି। ଏଠି ଦି ଭଉଣୀର ମିଟିଂ, ଦି ଭଉଣୀର କର୍ମ ଚାଲିଛି। ତା କର୍ମ ବଡ଼ କର୍ମ ବଡ଼ କରୁଛି, ଆର କର୍ମ ଆ କରୁଛି। ଗେଲ ରାଣୀର ଦି ଭଉଣୀ, ୟାର ମୋବାଇଲ ଦେଖୁଛି ଆଉ ଗେଲନ ମୋବାଇଲ ଦେଖୁଛି। ଦି ଭଉଣୀ ଏଠି ବସି ମୋବାଇଲ ଦେଖୁଛି। ଆଉ ଏଠି ଦି ଯାର ମିଟିଂ ଚାଲିଛି। ଏ ବାବା, କ୍ୟାମେରା ସୁଟ୍ ଚାଲିଛି, ବ୍ଲଗିଂ ଚାଲିଛି ନା କ'ଣ?
ଦେଇ ଚାରି ଥର, ଛଅ ଥର, ତିନି ଥର, ଦି ଥର, ଚାର, 28 ଥର, ଦି ଥର, ଚାରି।
କ'ଣ ବା?
ଥର ତମ ଭାଇ ପାଖରେ ଡେଲି କଲ।
ଓହୋ।
ମୁଁ ଦେଖୁଛି ରଷିଆରେ କ'ଣ କରୁଛି।
ଦୂରବୀକ୍ଷଣ ଯନ୍ତ୍ର ଦେଇକିରି ଦେଖୁଛି। ଆମ ଦୁଷ୍ଟ ପିଲାଟା ଶୋଇ ପଡ଼ିଛି, ଶୋଇ ପଡ଼ିଛି, ବୁଢ଼ୀଟା ଶୋଇ ପଡ଼ିଛି, ଶୋଇ ପଡ଼ିଛି, ଦୁଷ୍ଟ ପିଲାଟା ଶୋଇ ପଡ଼ିଛି, ଗୁଡଗାଲଟା ଶୋଇ ପଡ଼ିଛି। ଏଇଟା ଶୋଇ ପଡ଼ିଲା ଆଜି ବେଳା ବେଳି, ଆମ ଖାଇବା ପୂର୍ବରୁ ଶୋଇ ପଡ଼ିଲା।
ନୂଆ ସିମ୍ର।
ସବୁ ସେଇ
ମୁଁ ଏପଟେ ତରକାରୀ ଝୋଳ ଦେଇଦେଲି, ଝୋଳ ଝୋଳ ଝୋଳ। ଏଇଟା ହେଉଛି ମାଛ ତେଲ ଦେଇକିରି, ପୋଇ ଦେଇକିରି ମୁଁ ଗୋଟେ ନୂଆ ରେସିପିଟା କରୁଛି। କେମିତି ଲାଗିବ ମୁଁ ଜାଣିନି, କାହିଁକିନା ଆଳୁ ବାଇଗଣ ଦେଇକି ସବୁବେଳେ କରେ ମାଛ ତେଲ ଦେଇକିରି। ଆଜି ଗୋଟେ ନୂଆ ଗୋଟେ ଟ୍ରାଏ କଲି, ଆଉ ଦେଖୁଛି ଭଲ ହେଉଛି କି ଖରାପ ହେଉଛି। ସେଇ ଯୋଗୁଁ ଅଳ୍ପ ତରକାରୀ କଲି, କାହିଁକିନା ଖରାପ ହେଇଗଲେ ଫେର ମୋତେ ଗାଳି ଶୁଣିବାକୁ ପଡ଼ିବ। ସେଇ ଯୋଗୁଁ ଅଳ୍ପ ଟିକେ କଲି, ମସଲା ଫସଲା ଦେଇ କରୁଛି। ମାଛ ତେଲଟା ନା ଟିକେ ମସଲା ପଡ଼ିଲେ ଭଲ ଲାଗିବ ଖାଇବା। ସଞ୍ଜ ହେଇଗଲାଣି। ଆମ ଦୁଷ୍ଟ ଆଜି ପୁରା ବେଳ ବୁଡ଼ୁଆ ଶୋଇଛି ନା, ବେଳ ବୁଡ଼ୁଆ ଶୋଇଛି। ଏବେ ଉଠିଛି 7ଟା 15 ନା 20ରେ ଉଠିଛି। ଶୋଇଛି ବୋଧେ 5ଟା 5:30ରେ। ତାକୁ ବି ଲାଜ ଲାଗିଗଲା। ଆସ ଖାଇବ ସିନୁ, ଆସ ଆସ। କିଏ ଖାଇବ, କିଏ ଖାଇବ, କିଏ ଖାଇବ? ଆମ ଦୁଷ୍ଟ ଭଳିଆ କିଏ ହବ? ମୁଢ଼ି, ନଡ଼ିଆ, ଚିନି, ମୁଢ଼ି ମିଶେଇ ଦେଇଛି। ହଁ, ଗୋଟେ ଜାଗାରେ ଖାଇଦେବା। ଏଠି ମୁଢ଼ି, ନଡ଼ିଆ ଆଉ କାଲିର ନଡ଼ିଆ, ତିନିଟା ନଡ଼ିଆ ଭାଙ୍ଗିଥିଲି ତ ଗୋଟେ ନଡ଼ିଆ ଭୋଗରେ ଆମେ ଖାଇଦେଲୁ। ଆଉ ଦୁଇଟା ନଡ଼ିଆ ଥିଲା, ଗୋଟେ ଏବେ ଫଟେଇକିରି, ସେ ତ ଫଟେଇ ଦେଇଛନ୍ତି, ଖାଲି ଆମେ କୋରେଇକିରି ମୁଢ଼ି ଦେଇକିରି। ଏଇଥିରେ ମୋବାଇଲ ଖୋଜୁଛି। ଦେଖ ଦେଖ, ମୋ ଫେଭରେଟ୍ ଖାଦ୍ୟ ମୋତେ କେମିତି ଦେଖଉଛି ଆଶା। କେତେ ବଡ଼ ବଡ଼ ମିଠା ଅଛି କି ନାଇଁ କେଜାଣି। ଦେଖେଇ ଗୋଟେ ଖାଇ, କେତେ ବଡ଼ ବଡ଼ ଅଙ୍ଗୁର ଗୁଡ଼ାକ।
ଏଇ ଉପରେ ବାବା।
ଧୋଇଲ? ସେମିତି ମିଠା ନାହିଁ କିନ୍ତୁ। ମିଠା ନାହିଁ ଏତେ। ଏବେ ଅଙ୍ଗୁର ଏତେ ମିଠା ଆସିବନି। ଅଳ୍ପ ନିଅ, ଅଳ୍ପ ନିଅ, ଖାଇହେବନି। ଏଇଟା କ'ଣ କରୁଛି? ଏଇଟା କ'ଣ କରୁଛି? ଏଇଟା ଆଉ ଗୋଟେ ପେନ୍ଥା ଧରୁଛି।
ପଡ଼ିଗଲେ ଚେପା ହେଇଯିବ। ପଡ଼ିଗଲା, ପଡ଼ିଗଲା, ଦେଖିଲୁ, ମୁଁ କହିଲି ନା।
ତା ଗୋଟେ ସେଉ ଗୋଟେ କାଟିଦିଅ।
ଏଇଟା ନେ ନେ ନେ, ଧୋଇ ଦେଇଚା।